ନିଶ୍ଚିତ ଭାବରେ ଆମେ ବିଧାନସଭାରେ ନୀତି ପ୍ରଣୟନ କରୁଛେ ଏବଂ ତା ଭିତରୁ ତ ଗୋଟେ ସବୁଠୁ ବଡ଼ ନୀତି ହେଉଛି ଯେ ପରିବେଶକୁ କେମିତି ଆମେମାନେ ଠିକ୍ ଭାବରେ ରଖିପାରିବା ବା ସନ୍ତୁଳିତ କରିକି ରଖିପାରିବା ଏବଂ ସେ ଦିଗରେ ଇଏ ଏକ ପଦକ୍ଷେପ ମୁଁ କହିବି। ତ ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଜଣାଇବି ମାନ୍ୟବର ବାଚସ୍ପତିଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ପ୍ରକାରର ଡିଭାଇସ୍ ଆମର ସମସ୍ତଙ୍କ ସିଟ୍ରେ ବିଧାୟକମାନଙ୍କର ଲାଗିବ, ତ ଆଉ ପେପରର ଦରକାର ନାହିଁ ଏବଂ ଯେଉଁ ଜିନିଷ ଆପଣ ଜାଣିବାକୁ ଚାହୁଁଛନ୍ତି ସେ କଥା ଗୁଡ଼ିକ ସାଙ୍ଗେ ସାଙ୍ଗେ ଆପଣ ଜାଣିପାରିବେ। ତେଣୁକରି ଆପଣମାନେ ଯେମିତି ଦେଖିଛନ୍ତି ଯେ ଆଗରୁ ବି ମନରେ ପ୍ରଶ୍ନ ଆସେ ଯେ ଯେଉଁମାନେ ପ୍ରଶ୍ନକର୍ତ୍ତା ଥାଆନ୍ତି ଉତ୍ତର ସେମାନଙ୍କୁ ହିଁ ଦିଆଯାଏ। ତେଣୁକରି ବର୍ତ୍ତମାନ ମୁଁ ଭାବୁଛି ଯେ ପ୍ରଶ୍ନକର୍ତ୍ତାଙ୍କ ଉତ୍ତର ବର୍ତ୍ତମାନ ସମସ୍ତ ବିଧାୟକମାନେ ତାଙ୍କର ଟେବୁଲରେ ବା ତାଙ୍କ ସିଟ୍ରେ ବସିକି ତାର ପାଇପାରିବେ। ତେଣୁକରି ୟାର ମୂଳ ଲକ୍ଷ୍ୟ ହେଉଛି ଯେ ଯେତେବେଳେ ଆମେ ସପ୍ଲିମେଣ୍ଟାରୀ କୋଶ୍ଚିନ୍କୁ ଯିବାକୁ ଚାହୁଁଛେ ସେତେବେଳେ ଆମକୁ ଦରକାର ପଡ଼େ ଯେ ସରକାରଙ୍କର ଉତ୍ତର କ'ଣ ଅଛି ତା ଉପରେ। କିନ୍ତୁ ଯାହା ମୁଁ ଦେଖିଲି ଯେ ଆଗରୁ ଗୋଟେ ପ୍ରଥା ପ୍ରଚଳିତ ହେଇକି ଆସୁଥିଲା ଯେ ଯେଉଁମାନେ ପ୍ରଶ୍ନକର୍ତ୍ତା ଅଛନ୍ତି ସେମାନଙ୍କୁ ହିଁ ମିଳିବ, ଅନ୍ୟମାନଙ୍କୁ ମିଳେନି ସେଇଟା। କିନ୍ତୁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସରେ ସେଇଟା ଥୁଆ ହେଇଥାଏ। ସୋ ଯେଉଁମାନେ ଚାହିଁବେ ସେ ପ୍ରଶ୍ନ ଉପରେ ସପ୍ଲିମେଣ୍ଟାରୀ କରିବା ପାଇଁ ତ ସେମାନେ ସେ ପେପରର ଆନ୍ସରକୁ ସେମାନେ ନେଇପାରିବେ ସେଇଠୁ। ତେଣୁକରି ବର୍ତ୍ତମାନ ପେପରଲେସ୍ ହେଇଗଲା ପରେ ମୁଁ ଭାବୁଛି ଯେ ସମସ୍ତ ବିଧାୟକମାନଙ୍କୁ ଏଇଟା ବହୁତ ସୁବିଧା ହେବ ଯେ ଆମେମାନେ ଜାଣିପାରିବା ସେ ଜିନିଷକୁ ଯେ ଏକ୍ଜାକ୍ଟଲି ଆନ୍ସର କ'ଣ ଆସିଛି ଏବଂ ତାକୁ ନେଇକି ଆମେ କ'ଣ ପ୍ରଶ୍ନ କରିବା ମନ୍ତ୍ରାଳୟକୁ। ତେଣୁକରି ଏଇଟା ବହୁତ ସ୍ୱାଗତଯୋଗ୍ୟ ଗୋଟେ ପଦକ୍ଷେପ ବୋଲି ମୁଁ କହିବି ଓଡ଼ିଶା ବିଧାନସଭା।
ସାର୍, ଆପଣ ଆଜି ବି ଟ୍ୟାବ୍ ନେଇକି ଆସିଛନ୍ତି?
ହଁ, ମୁଁ ଟ୍ୟାବ୍ ନେଇକି ଆମେ ତ ବ୍ୟବହାର କରୁଛେ, କିନ୍ତୁ ଏଇଟା ମୋର ଟ୍ୟାବଲେଟ୍ ଏବଂ ଯେଉଁ ନେବା ଜରିଆରେ ଆମେମାନେ ତାକୁ ବ୍ୟବହାର କରୁଥିଲେ। ବର୍ତ୍ତମାନ ଡାଇରେକ୍ଟ ଆପଣମାନେ ସେଗୁଡ଼ିକ ଆମର ଯେଉଁ ସିଟ୍ ନମ୍ବର ଆସାଇନ୍ କରାହେଇଛି ସେ ଜାଗାରେ ପାଇଯିବେ। ବାକି ଆମର ଯେଉଁଟା ବ୍ୟକ୍ତିଗତ ଯେଉଁଟା ଆମେ ୟୁଜ୍ କରୁଛେ, କେଉଁ କେଉଁ ଜିନିଷ ଉପରେ କ'ଣ କହିବାର ଅଛି କ'ଣ ନାହିଁ, ତା ପ୍ରିପାରେସନ୍ ଆମେ ଆମର ନିଜସ୍ୱ ଟ୍ୟାବ୍ରେ କରିବା। ଯେଉଁଟା ସମ୍ମିଳିତ ହେଇକି ସମସ୍ତଙ୍କ ପାଇଁ ଥିବ ସେଇ ଜିନିଷ ଗୁଡ଼ାକ ବା ଆମର କାର୍ଯ୍ୟକ୍ରମ ଆଜିର କ'ଣ ରହିଛି ସେସବୁ ବିଷୟରେ ଜାଣିବା ପାଇଁ ଯାହା ବି ଦରକାର ମୁଁ ଭାବୁଛି, ମୁଁ ତ ବିଶେଷ ଭାବରେ ଆମେ ତ ଆରମ୍ଭ ହେବ ଏବେ କ'ଣ ଅଛି କ'ଣ ନାହିଁ ତା ଭିତରେ ଜାଣିନେ, କିନ୍ତୁ ଟେକ୍ନୋଲୋଜିକୁ ଯେମିତି ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାଇ ଟେକ୍ନୋଲୋଜିକୁ ଆଧାର କରିକି ଆମେ ଗୋଟେ ବେଟର ଲାଇଫକୁ କେମିତି ଯାଇପାରିବା, ମୁଁ ଭାବୁଛି ଇଏ ଗୋଟେ ସେମିତି ଗୋଟେ ପଦକ୍ଷେପ ଯେ ଆମର ଆଗରୁ ଯେତେବେଳେ ଆସିଥିଲୁ ଥିଲା, କିନ୍ତୁ ମୁଁ ଭାବୁଛି ସେତେବେଳେ ବୋଧେ କିଛି ଭୁଲ ତ୍ରୁଟି ଥିଲା ଯେଉଁଥିପାଇଁ କି ତାକୁ ପୁଣି ଆଉଥରେ ରିଇନଷ୍ଟଲ୍ କରାଗଲା। କିନ୍ତୁ ମୁଁ ମୋତେ ପର୍ସନାଲି ଯଦି କହିବେ ତ ବ୍ୟକ୍ତିଗତ ଭାବରେ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି ଯେ କାମ କରିବା ପାଇଁ ଆହୁରି ସହଜ ହେଇଯିବ, ସୁବିଧା ହେଇଯିବ। ସୋ ଆହୁରି ଆଗେଇକି ଆଗଭର ହେଇକି ଆମ ସମସ୍ତ ବିଧାୟକ ପ୍ରଶ୍ନ କରିବେ ବା ଡିବେଟ୍ରେ ପାର୍ଟିସିପେଟ୍ କରିବେ।
ସାର୍, ଆଉ ଗୋଟେ କଥା।